ଏଣିକି ସ୍ଥାୟୀ ଠିକଣା ନଥିଲେ ବି ମିଳିବ ଏଲପିଜି ଗ୍ୟାସ୍ କନସେସନ୍। ଖୁବ୍ ଶୀଘ୍ର ଏହି ଯୋଜନା ଲାଗୁ କରିବେ କେନ୍ଦ୍ର ସରକାର। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏହି ସୁବିଧା ଖୁବ୍ ଶୀଘ୍ର ଲାଗୁ କରିବେ କେନ୍ଦ୍ର ସରକାର। ଆଉ ଉଜ୍ଜଳା ଯୋଜନାର ପେଜ୍ 2ରେ ଏହି ସୁବିଧା ଉପଲବ୍ଧ ହେବ। ତେବେ ଉତ୍ତରପ୍ରଦେଶର ବାଲିଆରୁ ଉଜ୍ଜଳା ଯୋଜନାର ଶୁଭାରମ୍ଭ ହୋଇଥିଲା। ଆଉ ଏହି ଯୋଜନାରେ ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ଏଲପିଜି ଯୋଗାଇ ଦିଆଯାଉଥିଲା। ଆଉ ପେଟ୍ରୋଲିୟମ ମନ୍ତ୍ରାଳୟ ଅଧୀନରେ ଉଜ୍ଜଳାର ଦ୍ୱିତୀୟ ପେଜ୍ରେ ଅନ୍ତିମ ରୂପରେଖା ପ୍ରସ୍ତୁତ ହୋଇଛି। ଆଉ ଏହି ପେଜ୍ରେ ଉଜ୍ଜଳାର 1 କୋଟି କନସେସନ୍ ଦିଆଯିବାର ସମ୍ଭାବନା ରହିଛି। ତେବେ 2021-22 ବଜେଟ୍ ଉପସ୍ଥାପନ କରିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳ ସୀତାରାମ ଉଜ୍ଜଳା ଯୋଜନାକୁ ଆହୁରି ବିସ୍ତାର କରାଯିବ ବୋଲି ଘୋଷଣା କରିଥିଲେ। ଆଉ ଏହା ସହ ନୂଆ ନିୟମରେ 1 କୋଟି କନସେସନ୍ ଦିଆଯିବ ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ 2021 ଜାନୁଆରୀ 31 ତାରିଖ ସୁଦ୍ଧା ଦେଶରେ ଗରିବ ସୀମାରେଖା ତଳେ ଥିବା 8.3 କୋଟି ପରିବାରଙ୍କୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ କନସେସନ୍ ଯୋଗାଇ ଦିଆଯାଇଛି। ଆଉ ଏହାଦ୍ୱାରା ଦେଶରେ 91% ପରିବାରଙ୍କ ନିକଟରେ ପରିବେଶ ଅନୁକୂଳ ରୋଷେଇ ଗ୍ୟାସ୍ ଉପଲବ୍ଧ ହୋଇପାରିଛି।